ରାଜନୀତିରେ କେବଳ ମୂର୍ଖ ଲୋକମାନେ ହିଁ ଯାଆନ୍ତି। ଆଉ ଯଦି ବି ଆପଣ 10th fail, +2 fail, ଆପଣଙ୍କର ପାଠଶାଠ ହଉନି, ତାହେଲେ କଂଗ୍ରାଚୁଲେସନ, ଆପଣ ମଧ୍ୟ ରାଜନୀତିରେ ହିଁ ଯିବେ। ଏହି ଭିଡିଓକୁ ଥରେ ଆପଣମାନେ ଦେଖନ୍ତୁ।
ଶିକ୍ଷାମନ୍ତ୍ରୀ ଗଣ୍ଡ, ମୁଖ୍ୟମନ୍ତ୍ରୀ ହଉଛନ୍ତି ଆମର ଶିଶୁ ମନ୍ଦିର ଟିଚର ଗୁରୁଜୀ, ତାଙ୍କର ବିଶ୍ୱଗୁରୁ ହେଲେ ଚାହା ବିକାଳି। ତାଙ୍କର ଯୋଉ ସ୍ଥାନୀୟ ସବୁ ବିଧାୟକ ରହିଲେ, ଇଏ ସବୁ ହଉଛନ୍ତି ମେଟ୍ରିକ ଫେଲ। ଆଉ ଯୋଉ ଶିକ୍ଷାମନ୍ତ୍ରୀ ରହିଲେ, ସିଏ ହଉଛନ୍ତି ରକଫୋର୍ଡ ମାତାଲ। ଆଉ ଜଣେ ହଉଛନ୍ତି ବାଲି ମାଫିଆ। ଆଙ୍କର ବୁଦ୍ଧି କୋଉଠୁ ଆସିବ ଯେ? ମାଗିକି ଯେତିକି ବୁଦ୍ଧି ଫୋନ ମାଧ୍ୟମରେ ଆସିବ, ଇଣ୍ଟରନେଟ ଚିପା ହେଇକିରି ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଚିପା ହବ, ତାରି ଅନୁସାରେ ଇଏ କଥାବାର୍ତ୍ତା କରିବେ। ଆରେ,
ମୁଁ ଆମର ସିଏମ୍ ବିଷୟରେ କ'ଣ କହିବି? ତାଙ୍କୁ ତ ଇଂରାଜୀ ଆଉ ହିନ୍ଦୀ ବି ଭଲରେ କହିବା ବୁଝୁନି। ସେଥିପାଇଁ ଭବିଷ୍ୟତ ଆମ ହାତରେ ଅଛି। ଆମେ ଚେଷ୍ଟା କରିବା ଆମର ନେତା ଯିଏ ବି ହୁଅନ୍ତୁ, ତାଙ୍କେ ଶିକ୍ଷିତ ହବା ଦରକାର। ଆଉ ଭୁଲ ତ ଆଜ୍ଞା ଆମେ ହିଁ କରୁଛୁ, କାହିଁକି ନା ଆମେ ହିଁ ସରକାରକୁ ବାଛୁଛୁ ଓ ଭୋଟ ଦଉଛୁ। ଏଠାରେ ଭକୁଆ ମନ୍ତ୍ରୀମାନେ ନୁହନ୍ତି, ଏଠାରେ ଭକୁଆ ହଉଛି ଜନତା, ଯିଏକି ଏମିତିକା ଗଧ ଆଉ ମୂର୍ଖ ମନ୍ତ୍ରୀମାନଙ୍କୁ ବାଛିଛି। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଲୋକମାନେ ନବୀନ ପଟ୍ଟନାୟକକୁ ଦାୟୀ ଦଉଥିଲେ, ପାଣ୍ଡିଆନକୁ ଦାୟୀ ଦଉଥିଲେ। ଆଉ ଯେତେବେଳେ ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ ହେଲେ, ଲୋକମାନେ ତାଙ୍କୁ ବି ଦାୟୀ ଦଉଛନ୍ତି କି ୟାଙ୍କେ ବି ଜଣେ ମୂର୍ଖ ମନ୍ତ୍ରୀ ବୋଲିକି। କିନ୍ତୁ ଆଜ୍ଞା, ମୂର୍ଖ ତାଙ୍କେ ନୁହନ୍ତି, ମୂର୍ଖ ହଉଛୁ ଆମେମାନେ, କାହିଁକି ନା ଆଜ୍ଞା ଆମେ ଜଣେ ଭଲ ନେତାକୁ ବାଛି ପାରୁନୁ। ସେଥିପାଇଁ ସବୁବେଳେ ଏଜୁକେଟେଡ, ଭଲ ପାଠ ସାଠ ପଢିଥିବା ଲୋକଙ୍କୁ ଆପଣମାନେ ନେତା ମନ୍ତ୍ରୀ କରନ୍ତୁ, ତାହେଲେ ହିଁ ଦେଶର ବିକାଶ ହବ। ଯଦି ଆପଣ ମୋ କଥାରେ ସହମତି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ ଆଉ ମୋ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ।